ଡ୍ରାଇଭରରେ ଗଡ଼ିଲା ଗାଡ଼ି। ଆପଣ ଭାବୁଥିବେ ହୁଏତ କିଛି ଗୋଟେ ନୂଆ ଉଦ୍ଭାବନ ହେଇଛି, ଯାହାକି ବିନା ଡ୍ରାଇଭରରେ ଗାଡ଼ି ଚାଲୁଛି, କିନ୍ତୁ ନା ଆଜ୍ଞା, ସାମାନ୍ୟ ଅସାବଧାନତା କେମିତି ବିପଦକୁ ଟାଣି ଆଣେ ତାହା ଦେଖିବାକୁ ମିଳିଛି ଏଠି। ଅର୍ଥାତ୍ ବାଲେଶ୍ୱର ଏଇ ଘଟଣାଟି ଆମେ ଆପଣଙ୍କୁ ଦେଖେଇବୁ ଯେ କେମିତି ଗାଡ଼ି ଡ୍ରାଇଭର ବା ଚାଳକ ଯିଏ ଥିଲେ ସେ ଗାଡ଼ିରେ ଚାବିଟିକୁ ଲଗେଇ ଦେଇ ପଳେଇଥିଲେ, ଆଉ ପରବର୍ତ୍ତୀ ସମୟରେ ଗୋଟେ ନାବାଳକ ଜଣେ ଆସି ଗାଡ଼ିଟିକୁ ଷ୍ଟାର୍ଟ କରିଦେଇଥିଲେ। ଆଉ ଗାଡ଼ିଟି ଯେତେବେଳେ ଷ୍ଟାର୍ଟ ହେଇଯାଇଥିଲା, ଗାଡ଼ିଟି ପ୍ରଥମେ ଗୋଟେ ବାଇକ୍ରେ ପିଟି ହେଇଥିଲା, ତାପରେ କାନ୍ଥରେ ପିଟି ହେଇଗଲା। ଏଥିରେ 6 ଜଣ ଆହତ ହୋଇଛନ୍ତି ଯାହା ସୂଚନା ରହିଛି, ଏବଂ 2 ଜଣ ଗୁରୁତରଙ୍କୁ ବାଲେଶ୍ୱର ଯାହାକି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନୀଳଗିରି ଥାନା ଅଧୀନରେ ଏ ଘଟଣାଟି ଘଟିଛି ଏବଂ କିଭଳି ଭାବରେ ସାମାନ୍ୟ ଅସାବଧାନତା ଯୋଗୁଁ କିଭଳି ଏ ଘଟଣା ଘଟିଗଲା।
ଏ ଗାଡ଼ିଟା କ'ଣ? ଏ ଗାଡ଼ିଟାକୁ ପେଲିଦେଲା।
ତ ଯେତେବେଳେ କି ଚାବି ଲଗେଇ ଦେଇ ଗାଡ଼ିରେ ଡ୍ରାଇଭର ପଳେଇଥିଲେ, ଆଉ ଏଇ ଟିକିଏ ଅସାବଧାନତା ଗୋଟେ ବିପଦକୁ ଡାକି ଆଣିଲା ଏବଂ ନାବାଳକ ଜଣକ ଗାଡ଼ିରେ ବସି ପଡ଼ି ଯେତେବେଳେ ଚାବି ଲାଗିଛି ସେ ଗାଡ଼ିଟିକୁ ଷ୍ଟାର୍ଟ କରିଦେଇଥିଲା।
ଅଟୋଟା ଲେଟ୍ ହବ, କାର ଗୋଟେ ଡାକିଦିଅ। ତା ଗାଡ଼ି ନମ୍ବର କାଇଁ? ଓଇ, ତା ଗାଡ଼ି ନମ୍ବର ଅଛି ନା ନାଇଁ?
ଆଉ ଗାଡ଼ିଟି ଯେତେବେଳେ ଷ୍ଟାର୍ଟ ହେଲା ସେ ପ୍ରଥମେ ବାଇକ୍କୁ ପିଟିଲା।
ନାଇଁ ନି ଗାଡ଼ି ନମ୍ବର ନା କୁହାଗଲା କ'ଣ?
ଏଇ ବାଇକ୍ଟି ଯେଉଁ ଦେଖୁଛନ୍ତି ଆପଣ, ଏଇ ବାଇକ୍ଟିକୁ ଏଇ ଗାଡ଼ିଟି ପିଟିଛି, ଆଉ ତାପରେ ପରବର୍ତ୍ତୀ ସମୟରେ ଯାଇକି ଗୋଟେ କାନ୍ଥରେ ପିଟି ହେଇଯାଇଥିଲା, ଆଉ ଯାହାଫଳରେ କି 6 ଜଣ ଆହତ ହୋଇଛନ୍ତି, ଆଉ ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଗାଡ଼ି ନମ୍ବର ନାହିଁ।
ତ ସାମାନ୍ୟ ଅସାବଧାନତା କେମିତି ବିପଦକୁ ଟାଣି ଆଣେ ତାର ଏହା ହେଉଛି ଗୋଟେ ଉଦାହରଣ। ଅନେକ ସମୟରେ ଆମେ ଦେଖିଛୁ ଗାଡ଼ି ଚାଳକ ଗାଡ଼ି ଚାବି ଛାଡ଼ିକି ପଳେଇଥିବେ, କିନ୍ତୁ ଏଇ ସାମାନ୍ୟତମ ଯେଉଁ କହିପାରିବା ଟିକେ ଏପଟ ସେପଟ ହେଲା ଆଉ ଦୁର୍ଘଟଣା ଘଟିଗଲା। ଗାଡ଼ିଟି ଇଏ ହେଉଛି ସେଇ ଗାଡ଼ି, ଏ ଗାଡ଼ିରେ ମଧ୍ୟ କିଛି ଲୋକ ଥିଲେ ଯେଉଁମାନେ କି ଆହତ ହୋଇଛନ୍ତି। ଗାଡ଼ିଟି ଅଚାନକ ଯେତେବେଳେ ଷ୍ଟାର୍ଟ ହେଇଗଲା, ପ୍ରଥମେ ବାଇକ୍କୁ ପିଟିଲା, ତାପରେ ସିଧା ଯାଇ ଘର କାନ୍ଥରେ ପିଟି ହେଇଗଲା, ଆଉ ଯାହାଫଳରେ କି ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି।
ଏ ଗାଡ଼ିଟା କ'ଣ? ଏ ଗାଡ଼ିଟାକୁ ପେଲିଦେଲା। ହଁ, ଅଟୋଟା ଲେଟ୍ ହବ, କାର ଗୋଟେ ଡାକିଦିଅ।